କିଛି ଦିନର ନୀରବତା ପରେ ପୁଣି ଚିଟ୍ଫଣ୍ଡ ତାତି ଦେଖାଦେଇଛି। ଅଧିକ ସୁଧ ଲୋଭ ଦେଖାଇ ଲୋକଙ୍କୁ ଚୂନ ଲଗାଇ ଫେରାର ହୋଇଯାଇଛନ୍ତି ଭୋଗରାଇ ବ୍ଲକ ପାଳୁସିଆଁ ଗାଁର ରାମକୃଷ୍ଣ ମହାନ୍ତି। 3 କୋଟିରୁ ଅଧିକ ଟଙ୍କା ଠକି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଟଙ୍କା ଫେରି ପାଇବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ନ୍ୟାୟ ଦାବି କରିଛନ୍ତି ଠକେଇର ଶିକାର ହୋଇଥିବା ଲୋକେ।
ମୋ ଛୁଆ ମୋ ଇଚ୍ଛା କରିନି ବୋଲି ପଇସା ରଖିଥିଲି, ଗୁଜି ଗୁଜି ତାକୁ ଦେଇଥିଲି।
କାହାକୁ ଦେଇଥିଲ?
ରାମାତିକି।
ତାପରେ?
ମୁଁ କହିଲି ଟିକେ ପଇସା ବଢ଼ିଗଲେ ମୁଁ ଇଚ୍ଛା କରିଦେବି। ସେ ତା କାର୍ଡ଼ ନେଇକି ପଳେଇଛି ଯାଇଛି। ମୋ ଆଖି ଅପରେସନ୍, ମୋତେ ଗୋଟେ ପଇସା ଦେଲାନି। କାଲି ତମ ଦେବ କି ଦେଲାନି। ମୋ ଛୁଆ ଧାର କରିକି ମୋତେ ଆଖି ଦେଖେଇଲା, ଗୋଟେ ପଇସା ମୋତେ ଦେଇନି, ଟଙ୍କା ଗୋଟେ ମୋତେ ସେ ଦେଇନାହିଁ।
ଆଉ ସମସ୍ତଙ୍କର ପଇସା ସେ ନେଇଯାଇଛି। ମୋର ଦାବି ହେଉଛି, ରାମକୃଷ୍ଣ ମହାନ୍ତି। ଆମର ଦାବି ହେଉଛି, ଗୋଟେ ବିଶ୍ୱାସ ରଖି ଗୋଷ୍ଠୀ କରୁଥିଲେ ପଇସା ବଢ଼ିବ ବୋଲି, ଆମେ କିଛି ଉନ୍ନତି କରିବା ବୋଲି, ବିଭିନ୍ନ ପ୍ରକାର ସଂସ୍ଥା କରିବା ବୋଲି, ବିଜନେସ୍ କରିବା ବୋଲି ପଇସା ତାକୁ ଦେଇଥିଲେ।
କାହିଁକି ଦେଇଥିଲ?
ପଇସା ବଢ଼ିନା, କିଛି ବେଶୀ ଆକାର ଆଣି ବିଜନେସ୍ କରିବା, କାଳାତିପାତ କରିବା। କିନ୍ତୁ ସେ ପଇସା ନେଇ କାର୍ଡ଼ ପଳେଇଛି। ଆମର ଦାବି ହେଉଛି ଯେ ସେ କେଉଁଠି ଅଛି ଆସୁ ଏବଂ ତା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
କଷ୍ଟ ଅର୍ଜିତ ଟଙ୍କା ଫେରି ପାଇବାକୁ ଜୋର ଧରିଛି ଦାବି। ଟଙ୍କା ବି ଗଲା, ଏପଟେ ମୁଖ୍ୟ କାର୍ପଟଦାର ବି ଫେରାର। ବାଟ ପାଉନାହାନ୍ତି ଅଧିକ ସୁଧ ଆଶାରେ ଟଙ୍କା ଲଗାଇଥିବା ବ୍ୟକ୍ତି। ବିନା ପଞ୍ଜୀକରଣରେ ଏକ ସମିତି ଗଠନ କରି ଲୋକଙ୍କୁ ମିଠା ମିଠା କଥା କହି ରାମକୃଷ୍ଣ ଫସାଉଥିବା ଅଭିଯୋଗ ହୋଇଛି। କିଛି ଦିନର ଲୁଚକାଳି ପରେ ରାମକୃଷ୍ଣଙ୍କ ପ୍ରତି ଲୋକଙ୍କ ସନ୍ଦେହ ହୋଇଥିଲା। ଲୋକେ ବାରମ୍ବାର ଟଙ୍କା ମାଗିବା ପରେ ସେ କାହାରିକୁ ଟଙ୍କା ଫେରାଇ ପାରିନଥିଲେ। ମାର୍ଚ୍ଚ ମାସରୁ ସେ ଫେରାର ହୋଇଯାଇଛନ୍ତି। ରାମକୃଷ୍ଣଙ୍କ ସ୍ତ୍ରୀ କିଛି ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଠକେଇର ଶିକାର ହୋଇଥିବା ଲୋକେ ରାମକୃଷ୍ଣଙ୍କ ନାମରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ ହୋଇଛି।
2007 ମସିହାରୁ ଗୋଟେ ସମିତି ଏଠି କରିଥିଲେ ଯେ ସମିତିରେ ପ୍ରାୟ ତାର 400 ଖଣ୍ଡେ ମେମ୍ବର ଅଛନ୍ତି। ପ୍ରତ୍ୟେକ 3 ମାସକୁ ଭୋଜିଭାତ ଦେଇ ଆଉ ବିଭିନ୍ନ ପ୍ରକାର ଲୋଭନୀୟ କଥା କହିକି ସେ ଏମିତି ଆପଣାର କରିଥିଲା, ଯାହାକି ସେ ମାସକୁ ମାସ କାହା ପାଖରୁ 2000, କାହା ପାଖରୁ 2500, କାହା ପାଖରୁ 1500, କାହା ପାଖରୁ 5000, ଏମିତିକି ସେ ପ୍ରତ୍ୟେକ ମାସ ସେ ଗୋଟେ ଛୋଟ ଇଏଟେ ଦେଇଥିଲା ଆମର, ଏଇ ପ୍ରକାର ଗୋଟେ ବହି ଦେଇଛି, ଚଟି ବହି। ସେଇଥିରେ ଲେଖୁଥିଲା। ଆମକୁ ଯେତେବେଳେ ଦେଇଛି, ଆମେ ସବୁ ଜାଣିବା ଶୁଣିବା ଲୋକ, ତା ନିଜ ନାଁଟା ଲେଖୁଥିଲା ଏଇ ପଇସା ଦେଲା ବେଳକୁ। ଆଉ ଯେଉଁମାନଙ୍କ ପାଖରୁ ନେଇଛି, ଯେଉଁମାନେ କି ନାମ ଫାମ ମାନେ ପାଠ ପଢ଼ିନାହାନ୍ତି, ସିଏ ତାଙ୍କରି ନାଁଟା ଲେଖି ଦେଉଥିଲା ତାର, କିନ୍ତୁ ତାର ହ୍ୟାଣ୍ଡ ରାଇଟିଂ ସେ ନିଜ ହାତରେ ଲେଖୁଥିଲା। ତାପରେ ଏମିତି ଦିଆ ନେଣ ଚାଲିଥିଲା, ପଇସା ପତ୍ର ଯେତେବେଳେ ଯାହା ଯେମିତି ଦେଉଥିଲା। କିନ୍ତୁ ଏଇ 2020 ମସିହାରେ ମୋ ପାଖରୁ ତା ଘର ଗୋଟେ ଛାତ ପକାଇବା ପାଇଁ ମୋତେ ସେ କିଛି ପଇସା ମାଗିଲା। ତା ସହିତ ମୋର ବି ଭଲ ଆତ୍ମୀୟତା ଥିଲା। ବ୍ୟାଙ୍କ ଲୋନ୍ଟାକୁ ମୁଁ ଆପଣଙ୍କୁ ଦେଇଦେବି ଇଣ୍ଟରେଷ୍ଟ ସହ। ତାପରେ 25,000 ସେ ଫେରେଇଥିଲା, ଲକ୍ଷେ 25 ନେଇଥିଲା, 25,000 ଫେରେଇଥିଲା, ଆଉ ଲକ୍ଷେ ଟଙ୍କା ସେ ଦେଇନଥିଲା। ରେଭିନ୍ୟୁ ଉପରେ ସେ ସିଗ୍ନେଚର୍ କରିଛି। ପ୍ରାୟ 400 ଲୋକଙ୍କର ପଇସା ନେଇକି ଫେରାର ହେଇଛି, ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ। କାହାର 70,000, କାହାର 80,000, କାହାର 1.5 ଲକ୍ଷ। ଖାଲି ମୋ ପାଖରୁ ଧାର ନେଇନି, ଆହୁରି ବି ବିଭିନ୍ନ ଲୋକଙ୍କ ପାଖରୁ ବି ଧାର ନେଇଛି। କେବଳ ମୋତେ ହିଁ ସେ ରେଭିନ୍ୟୁ ଉପରେ ଦସ୍ତଖତ କରିକି ନେଇଛି। ଦାବି ହେଉଛି ଆମ ପଇସା ସିଏ ଫେରସ୍ତ ଦେଉ ଏବଂ ସେ କେଉଁଠି ଅଛି ସେ ଆସିକି ଆମ ପଇସାଟା ଫେରସ୍ତ ଦେଇଦେଲେ। ଏସବୁ ମାଆ ମାନେ ଯେଉଁ ଅଛନ୍ତି, ବୁଢ଼ା ଦେଖନ୍ତୁ, ଭତ୍ତା ପାଇକି ତା ପାଖରେ ପଇସା ରଖୁଥିଲା ତାର ନାତୁଣୀ ବାହାଘର କରିବ ବୋଲି। ଏମାନେ ସବୁ କାନ୍ଦୁଛନ୍ତି, ତାକୁ ଆମେ ଖୋଜୁଛୁ, ପାଉନୁ।
ସବୁଆଡ଼ୁ ନିରାଶ ହେବା ପରେ ସାମ୍ବାଦିକ ସମ୍ମିଳନୀ ଡାକି ନ୍ୟାୟ ଦାବି କରିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲୋକେ କିଭଳି ଜମା ଟଙ୍କା ଫେରି ପାଇବେ ସେ ନେଇ ନିବେଦନ କରିଛନ୍ତି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।